ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ନୂଆପଡ଼ାରୁ ଚାରିଥର ବିଧାୟକ ଥିବା ରାଜେନ୍ଦ୍ରଙ୍କର ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ସେ କିଛିଦିନ ତଳେ ହୃଦଘାତର ଶିକାର ହୋଇଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ପୁଅ ଜୟ ଢୋଲକିଆ ତାଙ୍କ ମୃତ୍ୟୁ ଖବର ସେୟାର କରିଛନ୍ତି। ସେ 2004, 2009, 2019 ଏବଂ 2024ରେ ବିଧାୟକ ହୋଇଥିଲେ। 2004ରେ ସ୍ୱାଧୀନ ବିଧାୟକ ଭାବେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସଫଳତାର ସହ ଦାୟିତ୍ୱ ସମ୍ପାଦନ ମଧ୍ୟ କରିଥିଲେ। ଏପରିକି ସେ 2020ରୁ 2024 ପର୍ଯ୍ୟନ୍ତ ନବୀନ ସରକାରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଭାବେ ମଧ୍ୟ ସଫଳ ଭାବେ ଦାୟିତ୍ୱ ତୁଲାଇଥିଲେ। ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ନୂଆପଡ଼ା ବିଜେଡି ବିଧାୟକ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ। ତେବେ ହୃଦଘାତରୁ ତାଙ୍କର ପରଲୋକ ହୋଇଥିବାର ସୂଚନା ଆସୁଛି। ନୂଆପଡ଼ାରୁ ଚାରିଥର ବିଧାୟକ ଥିବା ରାଜେନ୍ଦ୍ରଙ୍କର ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। କିଛିଦିନ ତଳେ ହୃଦଘାତର ଶିକାର ହୋଇଥିଲେ ସେ। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ଓ ଜୟ ଢୋଲକିଆ ତାଙ୍କର ମୃତ୍ୟୁ ଖବର ସେୟାର କରିଛନ୍ତି। ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଶୋକ ପ୍ରକାଶ ପାଉଛି। ସେ 2004, 2009, 2019 ଏବଂ 2024ରେ ବିଧାୟକ ହୋଇଥିଲେ। 2004ରେ ସ୍ୱାଧୀନ ବିଧାୟକ ଭାବେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡିରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଦେଇଛନ୍ତି। ଦାୟିତ୍ୱ ଭାରକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏପରିକି 2020ରୁ 2024 ପର୍ଯ୍ୟନ୍ତ ନବୀନ ସରକାରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଭାବେ ମଧ୍ୟ ସଫଳ ଦାୟିତ୍ୱ ତୁଲାଇଥିଲେ।
ଗଭୀର ଦୁଃଖର କଥା ଯେ ରାଜେନ୍ଦ୍ର ଢୋଲକିଆ ଆଉ ନାହାନ୍ତି। ସେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଭର୍ତ୍ତି ହେଇଥିଲେ। ତାପରେ ହାର୍ଟର ପ୍ରୋବ୍ଲେମ୍ ଯୋଗୁଁ ଡକ୍ଟରଙ୍କ ସଜେସନରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ବି କରେଇଥିଲେ। ତାଙ୍କର ଏଇ ତିରୋଧାନରେ ମୁଖ୍ୟାଳୟରେ ଗୋଟେ ମିନିଟ୍ ଦଳର ସବୁ କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର ନେତୃତ୍ୱ, ସମସ୍ତ ମହିଳା, ସମସ୍ତଙ୍କର ଉପସ୍ଥିତିରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି ଏବଂ ଆମ ଦଳର ମାନ୍ୟବର ରାଜ୍ୟ ସଭାପତି ଯିଏକି ଦିଲ୍ଲୀରେ ଅଛନ୍ତି, ସେ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି।
ଆମ ସମସ୍ତଙ୍କ ପାଇଁ ଆଉ ବିଜୁ ଜନତା ଦଳ ପାଇଁ ଆଜି ଗୋଟେ ବହୁତ ଦୁଃଖଦାୟକ ଘଟଣା କି ଯିଏ ଦୀର୍ଘଦିନ ଧରିକି ଅସୁସ୍ଥରେ ଥିଲେ ରାଜେନ୍ଦ୍ର ଭାଇ ଢୋଲକିଆ, ପୂର୍ବତନ ମନ୍ତ୍ରୀ, ଚାରି ଚାରି ଥର ବିଧାୟକ ଏବଂ ବିଶେଷ ଭାବରେ ତାଙ୍କର ପରିଚୟ ଥିଲା ଲୋକମାନଙ୍କୁ ସେବା କରିବା। ସେହିପରି ଜଣେ ପ୍ରଖ୍ୟାତ ନେତା ପଶ୍ଚିମ ଓଡ଼ିଶାର ଅବିଭକ୍ତ କଳାହାଣ୍ଡି ଜିଲ୍ଲାର, ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଯେତେ ବି ତାଙ୍କୁ ନେଇକି ଆଲୋଚନା କଲେ ବା ଦୁଃଖ ପ୍ରକାଶ କଲେ ବି କମ୍ ହେବ।
ସ୍ୱର୍ଗତ ଢୋଲକିଆ ଏଭଳି ଜଣେ ନେତା ଥିଲେ, ଯିଏ ଲମ୍ବା ସମୟ ଧରି ତାଙ୍କର ସମଗ୍ର ଜୀବନ କେବଳ ଜଣେ ରାଜନୈତିକ ନେତା ହିସାବରେ ନୁହଁ, ଜଣେ ସାମାଜିକ କର୍ମୀ ହିସାବରେ ତାଙ୍କର ଯୋଗଦାନକୁ ସବୁବେଳେ ଆମେ ସ୍ମରଣ କରିବୁ। ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ପଶ୍ଚିମ ଓଡ଼ିଶାରେ ବିକାଶ ପାଇଁ ତାଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ।
ଦଳର ବରିଷ୍ଠ ନେତା ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ଆରପାରିରେ। ତାଙ୍କର ଆତ୍ମାର ସଦ୍ଗତି ମୁଁ ଏଠି କାମନା କରୁଛି ଏବଂ ଜଣେ ଦୃଢ଼ ସଂଗଠକ, ତାଙ୍କର ଅପୂରଣୀୟ କ୍ଷତି ନିହାତି ଭାବରେ ଦଳର ଏବଂ ତାଙ୍କ ପରିବାର ପାଇଁ ମୁଁ ଏଠୁ ସମସ୍ତଙ୍କୁ ଶାନ୍ତି କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।
ଗଭୀର ଭାବରେ ମର୍ମାହତ। ଜଣେ ଦୃଢ଼ ସଂଗଠକ ଥିଲେ, ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଜଣେ ଅଜାତ ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଆମ ଦଳ ପାଇଁ ଏକ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। ଏହି କଠିନ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଠାକୁର ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି।
ଆରପାରିରେ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ। ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା। ସମସ୍ତେ ଦୁଃଖରେ ମ୍ରିୟମାଣ। ବର୍ତ୍ତମାନ ସମସ୍ତେ ତାଙ୍କର ବିୟୋଗକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ଖବର ଶୁଣି ନୂଆପଡ଼ାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ବହୁ ନେତା ଏବଂ ମନ୍ତ୍ରୀ ଗଭୀର ଭାବେ ଶୋକ ବ୍ୟକ୍ତ କରିଛନ୍ତି।
ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ଘଟିଛି। ତାଙ୍କର ବିୟୋଗ ଖବର ଶୁଣି ନୂଆପଡ଼ାରେ ଶୋକର ଛାୟା ଖେଳିଯାଇଛି। ବହୁ ନେତା ଏବଂ ମନ୍ତ୍ରୀ ଗଭୀର ଭାବେ ଶୋକବ୍ୟକ୍ତ କରିଛନ୍ତି। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଦିବଙ୍ଗତ ଆତ୍ମାଙ୍କ ଶାନ୍ତି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛନ୍ତି। ସେହିପରି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ରାଜନେତା, ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ବିଷୟରେ ଜାଣି ସେ ଗଭୀର ଦୁଃଖିତ ବୋଲି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖିବା ସହିତ ଦଳର ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କ ହକ୍ ପାଇଁ ସ୍ୱର ଉଠାଇବାରେ ସେ ସବୁବେଳେ ଆଗରେ ଥିଲେ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ତାଙ୍କ ବିୟୋଗ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିବ। ଜନସେବାରେ ତାଙ୍କର କାର୍ଯ୍ୟ ସବୁବେଳେ ସ୍ମରଣୀୟ ରହିବ। ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଉଛି ବୋଲି କହିଛନ୍ତି ନବୀନ।